ଏବେ ଦେଖନ୍ତୁ, ଆସି ପହଞ୍ଚି ଯାଇଛି ଗୁଣ୍ଡୁରିଆ ମଠ ପାଖରେ। ଏଇଟା ଗୁଣ୍ଡୁରିଆ ମଠ ସାମ୍ନାରେ ଦେଖନ୍ତୁ। ତ ଆଜି ଆସିଛି ଗୁଣ୍ଡୁରିଆ ମଠ ଯେଉଁ କୁଣ୍ଡି ଅର୍ଡ଼ର ଦେବା ପାଇଁ। ତେଣୁ ଦେଖନ୍ତୁ, ଏବେ ଗୁଣ୍ଡୁରିଆ ମଠ ଆସି ପହଞ୍ଚି ଯାଇଛି। ତା ଭିତର ପୋଜିସନକୁ ଯାଇନାହିଁ, ଏବେ ଦେଖେଇବି ଆପଣମାନଙ୍କୁ। ଯଦି କେବେ ଆସନ୍ତି, କେବେ ବୁଲିଯିବେ। ଏଇଟା ମନ୍ଦିରର ଭିତର ପୋଜିସନ୍। ଏଠି ଗୋଟେ ବଉଳ ଗଛ ଅଛି ଦେଖନ୍ତୁ। ସାମ୍ନାରେ ଗୋଟେ ପିଣ୍ଡି ଅଛି ବସିବା ପାଇଁ, ପୁରା ଜବରଦସ୍ତ। ଏ ବଉଳ ଗଛ ବହୁତ ବଡ଼ ବଉଳ ଗଛ, ଏ ଦେଖନ୍ତୁ। ଆଉ ଏଠି ସବୁବେଳେ ହରିନାମ ଚାଲିଥାଏ, କାରଣ ଏଠି ମହାପ୍ରଭୁ ଅଛନ୍ତି। ତ ଦେଖନ୍ତୁ, 24 ଘଣ୍ଟା ହରିନାମ ହିଁ ଚାଲିଥାଏ। ଏବେ ପ୍ରଭୁଙ୍କ ପାଖରେ ଟାଇମ୍ ହେଲାନି ଭୋଗ ଲାଗିବାର। ଏଇ ଯେଉଁ ସାମ୍ନା ପଟ ଗଳିଟା, ଏଇଟା ଆପଣଙ୍କର ବାହାଘର ମଣ୍ଡପ। ତ ସେଠି ଏକାଳୀନ ପ୍ରାୟ 25-30 ଜଣଙ୍କର ମ୍ୟାରେଜ୍ ହେଇପାରିବ। ଦେଖନ୍ତୁ ଏଇ ଜାଗାଟା, ଏଇଠି ମହାପ୍ରଭୁ ଶଙ୍କର ଅଛନ୍ତି ଦେଖନ୍ତୁ। ତ ଏଇଟା ହେଉଛି ବାହାଘର ମଣ୍ଡପ। ହର ହର ମହାଦେବ ବସିଛନ୍ତି ଏଠି। ତ ତାଙ୍କ ସାମ୍ନାରେ ହିଁ ଏଠି ବାହାଘର ହୁଏ। ଏଇଟା ହେଉଛି ସମ୍ପୂର୍ଣ୍ଣ ବାହାଘର ମଣ୍ଡପ। ଦେଖନ୍ତୁ, ଏଠି ଶ୍ରୀ ଗଣେଶ ଅଛନ୍ତି। ତ ଆଜି ଗଣେଶ ପୂଜାରେ ପ୍ରଥମ ପୂଜ୍ୟ ଗଣେଶଜୀଙ୍କର ଏଠି ପୂଜା ହେଇଛି। ମହାବୀର ବଜରଙ୍ଗବାଲି ଏଠି ବସିଛନ୍ତି, ନାଗ ବି ଅଛନ୍ତି ଏଠି ଦେଖନ୍ତୁ। ତ ଏଠି ମହାପ୍ରଭୁଙ୍କର ନୂଆ ମନ୍ଦିର ତିଆରି ଚାଲିଛି, ଏବେ କାମ ଚାଲିଛି। ତେଣୁ ଦେଖନ୍ତୁ, ତ କାମ କମ୍ପ୍ଲିଟ୍ ହେଇନି। କାମ କମ୍ପ୍ଲିଟ୍ ହେଲା ପରେ ମହାପ୍ରଭୁ ଏଠିକି ସିଫ୍ଟ ହେବେ। ତେଣୁ ମନ୍ଦିରଟା ଦେଖନ୍ତୁ। ମନ୍ଦିର ହେଉଛି ଗୁଣ୍ଡୁରିଆ ମଠ। ତ ଏଠି ମୋର 6-7 ବର୍ଷ ହେଲା ଏଠି ମ୍ୟାରେଜ୍ ହେଇଥିଲା। ତ ସେଇ ଇଏରେ କି ମୁଁ ଆପଣମାନଙ୍କୁ ଦେଖାଉଛି ଗୁଣ୍ଡୁରିଆ ମଠର କ'ଣ କେମିତି ସିଷ୍ଟମ୍ ଆଉ ଭିତରେ ପୋଜିସନ୍, ବାହାରେ କେମିତି କ'ଣ ଅଛି ଦେଖନ୍ତୁ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ। ଏଇଟା ଗୁଣ୍ଡୁରିଆ ମଠ ପାଖରେ ଯେଉଁ ମହାପ୍ରଭୁ ଅଛନ୍ତି, ତ ସେଠି ଭୋଗ ଲାଗିବ ଦେଖନ୍ତୁ। ନନା ସେଇ ଠାକୁରଙ୍କ ପାଖରେ ଭୋଗ ଲାଗିବ ଦେଖନ୍ତୁ। ତ ଏଇଭଳିଆ ସବୁଦିନ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ। ଯେଉଁମାନେ ଗୁଣ୍ଡୁରିଆ ମଠ ଦେଖିବା ପାଇଁ ଇଚ୍ଛା ଅଛନ୍ତି, ତ ଆସିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ। ରେଷ୍ଟ୍ରିକେସନ୍ ଅଛି ଫଟୋ ଉଠାଇବା ନେଇ, ତ ଠାକୁରଙ୍କ ଛବି ମୁଁ ଦେଖେଇ ପାରିବି ନାହିଁ। ତେଣୁ ଦେଖନ୍ତୁ, ଏବେ ଠାକୁରଙ୍କର ସମୟ ଭୋଗ ଲାଗିବାର ଏବଂ କୀର୍ତ୍ତନ ବି ଚାଲିଛି, ହରିନାମ ଚାଲିଛି, ପ୍ରାୟ ସବୁବେଳେ ଏଠି ଚାଲେ।